କଟକରେ ସଂକ୍ରମଣ ବଢୁଥିବାରୁ ଖଡବିନ୍ ସାହି ଅଞ୍ଚଳରେ ସିଏମସି ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ପୂର୍ବରୁ ପୁରୁଣା ରାଉସପାଟଣା ଅଞ୍ଚଳରେ କଣ୍ଟେନମେଣ୍ଟ ରହିଛି। ଏସବୁ ଅଞ୍ଚଳରେ କଣ୍ଟାକ୍ଟ ଟ୍ରେସିଂ ଏବଂ ଟେଷ୍ଟିଂ ଚାଲିଥିବା ବେଳେ ଲୋକଙ୍କୁ ଆବଶ୍ୟକ ପରିମାଣର ସାମଗ୍ରୀ ଯୋଗାଇ ଦେବାକୁ ପ୍ରଶାସନ ସବୁ ପ୍ରକାରର ବ୍ୟବସ୍ଥା କରିଛି। କଣ୍ଟେନମେଣ୍ଟ ସୀମା ବାହାରେ ଜଣେ ଜଣେ ସ୍ୱେଚ୍ଛାସେବୀ ନିୟୋଜିତ ହୋଇଛନ୍ତି। ଜଣ ଜଣ କରି ଲୋକଙ୍କୁ ସୀମା ବାହାରେ ରହି ସ୍ୱେଚ୍ଛାସେବୀ ଆବଶ୍ୟକ ସାମଗ୍ରୀ ଏବଂ ଔଷଧ ଯୋଗାଇ ଦେଉଛନ୍ତି। ଲୋକଙ୍କର ସହଯୋଗ ଏବଂ ସଚେତନତା ରହିଛି ଏବଂ ଅଧିକରୁ ଅଧିକ ଲୋକ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି ବୋଲି ସ୍ୱେଚ୍ଛାସେବୀ କହିଛନ୍ତି।
ମାନେ ପୁରା ମାତ୍ରାରେ ସହଯୋଗ କରୁଛୁ ପ୍ରଶାସନକୁ, କେମିତି ଲୋକଟି ସଚେତନ ରହିବେ ବା ଆମମାନଙ୍କୁ ସାମଗ୍ରୀ ବି ସମସ୍ତ ପ୍ରକାର ସୁବିଧାରେ ମିଳିଯାଉଛି, କୌଣସି ପ୍ରକାର ଅସୁବିଧା ନାହିଁ। ନିଶ୍ଚୟ ସଚେତନ ଆମେ ବର୍ତ୍ତମାନ ଅଛୁ, ଆଗକୁ ବି ସଚେତନ ରହିବୁ। ଖୁବ୍ ଶୀଘ୍ର ଏହାର ସମାଧାନ ହେଇଯିବ ବୋଲି ଆମର ଆଶା।
କଣ୍ଟେନମେଣ୍ଟ ଜୋନ୍ ହେଲା ପରେ ପରେ ସେମାନେ ଯେ ଯାହାର ଆସୁଛନ୍ତି, ଆସିକି ଶୃଙ୍ଖଳାଗତ ଭାବରେ ସେମାନେ ଛିଡ଼ା ହେଇକି ତାଙ୍କର ଜିନିଷ ବାଡ଼ ସେପଟୁ ନେଉଛନ୍ତି। ଆମେମାନେ ଭଲେଣ୍ଟିୟର ହିସାବରେ ତାଙ୍କୁ ବାଡ଼ ଏପଟୁ ଯାହା ତାଙ୍କର ଜିନିଷ ଦରକାର, ସରଞ୍ଜାମ ଦରକାର, ଆମେ ତାଙ୍କୁ ନେଇକି ଯୋଗାଇ ଦେଉଛୁ।
ଲୋକମାନେ ସହଯୋଗ
ଆଜ୍ଞା, ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି ସେମାନେ।
ଆଶା କରୁଛନ୍ତି ସବୁ ଜିନିଷ ଠିକଠାକ ହେଇଯିବ ଅଳ୍ପ ଦିନ?
ଆଜ୍ଞା, ନିଶ୍ଚିନ୍ତ ଭାବରେ ହେବ।